ବରଗଡ଼ ସଦର ଥାନା ଅଞ୍ଚଳରୁ ଆସିଲା ବଡଟେ ଖବର। ଜଣେ ନାବାଳିକାକେ କିଡନାପ୍ ପରେ ରେପ୍ ଆର୍ ମର୍ଡର କରାଯାଇଥିବାର ସାଙ୍ଘାତିକ ଅଭିଯୋଗ କରିଛନ୍ ତାଙ୍କର ପରିବାର ଲୋକ। ଗଲା 28 ତାରିଖନୁ ନାବାଳିକା ଜଣକ ନିଖୋଜ ଥିବାର ନେଇକରି ବରଗଡ଼ର ସଦର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ଆଜକା ସହେଲା ସରକାରୀ ହସ୍ପିଟାଲରେ ଡାକ୍ତର ଇ ନାବାଳିକାକେ ମୃତ ଘୋଷଣା କଲା ପରେ ପୋଷ୍ଟମର୍ଟମ ଲାଗି ବରଗଡ଼ ଟୁକୁଲାର ଜିଲ୍ଲା ହସ୍ପିଟାଲକେ ତାଙ୍କର ଡେଡ୍ ବଡ଼ିକେ ଅଣାଯାଇଛେ। ନାବାଳିକାର ପରିବାର ଲୋକଙ୍କର କହିବାର ହିସାବରେ ନାବାଳିକା ଜଣକ ନିଜର ମାମୁଁ ଘର ଲୋଏସିଙ୍ଗା ଅଞ୍ଚଳକେ ଯାଇଥିଲେ ଆଉ ସେନୁ ହିଁ ନିଖୋଜ ହେଇଯାଇଥିଲେ। ଆଜି ସୋହେଲା ହସ୍ପିଟାଲରେ ନାବାଳିକାକେ ଭର୍ତ୍ତି କରାଯାଇଥିଲା ଆର୍ ସେନୁ ଡାକ୍ତର ନାବାଳିକାକେ ମୃତ ଘୋଷଣା କରିଛନ୍। ସଞ୍ଜୀବ ମହାନନ୍ଦ ନାଁର ଜଣେ ଯୁବକ ଇ ନାବାଳିକାକେ କିଡନାପ୍ କରିଥିବାର ଲିଖିତ ଅଭିଯୋଗ କରିଛନ୍ ତାଙ୍କର ପରିବାର ଲୋକେ। ମୃତ ନାବାଳିକା ସାଙ୍ଗେ ସଞ୍ଜୀବ ମହାନନ୍ଦର ପ୍ରେମ ସମ୍ପର୍କ ଥିବାର ତାଙ୍କର ପରିବାର ଲୋକ କହିଥିବାର ବେଲକେ ଘଟଣାର ଉଚିତ ତଦନ୍ତ ସାଙ୍ଗେ ନ୍ୟାୟ ଦିଆଯାଉ ବୋଲି ଗୁହାରି କରିଛନ୍। ସଦର ପୁଲିସ ଇ ଘଟଣାର ତଦନ୍ତ ମୂଲ କରିଥିବାର ବେଲକେ ସଞ୍ଜୀବ ମହାନନ୍ଦକେ ଥାନାକେ ଆନିକରି ପଚରା ଉଚରା ଜାରି ରଖିଛେ। ଆଉ ଇ ଘଟଣା ଇହାଦେ ବରଗଡ଼ରେ ପୁରା ଚର୍ଚ୍ଚା ଜୋର ଧରିଛେ। ନାବାଳିକା ଜଣକ କେନ୍ତା ନିଖୋଜ ହେଲେ ଆଉ ତାହାଙ୍କୁ ପ୍ରକୃତରେ କିଏ କିଡନାପ୍ କଲା, ପ୍ରକୃତରେ ଘଟଣା କାଣା, ସେ ତାଙ୍କର ମାମୁଁ ଘରକେ ଯାଇକରି କେନ୍ତା ନିଖୋଜ ହେଲେ ଆଉ ସହେଲା ହସ୍ପିଟାଲକେ ତାହାକୁ କିଏ ଆନିକରି ଆସିଲା, ତାଙ୍କର ମୃତ୍ୟୁ କେନ୍ତା କରି ହେଲା, ଇହାଦେ ଇ ଘଟଣାଟା ପୁରା ସନ୍ଦେହ ଘେରରେ ରହିଛେ।
କାଣା ହେଇଥିଲା ଘଟଣାଟା କୁହନ୍ତୁ।
ହେଁ?
ଘଟଣାଟା କାଣା
ହେଇଥିଲା? ଘଟଣାଟା?
ଘଟଣାଟା 28 ତାରିଖରୁ ସେ ଲାପତା ଥିଲା ଝିଅଟା। ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୁଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍ ସେ। ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ ଆମକୁ।
କିଏ ହସ୍ପିଟାଲରେ ଆଡମିଟ୍ କରିଛନ୍?
ସେ ପିଲା ନିଜେ ନିଜେ କରିଛେ, ସେ ଟିମ୍ ଥିଲା।
ତାର ନାଁ କାଣା?
ସଞ୍ଜୀବ ମହାନନ୍ଦ ତାର ନାଁ।
ଜାଣି କାଣା ଚାହୁଁଛନ୍ ଆପଣ?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା ଏ। ହତ୍ୟା ନାଇଁ କରିକରି ତାକେ ଯଦି ଛାଡ଼ି ବି ଦେଇଥିତେ ବହୁତ ଭଲ ହେଇଥିତା।
ଯେ ଆପଣ କାଣା ହେଇଛନ୍, କାଁ ଲାଗି ହତ୍ୟା?
ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା। ସେ ଆନିକରି ଆଇଛେ, ଆନିକରି ଆସିକରି ଯାଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲକେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍।
ବୋଲେ ଆପଣ ନ୍ୟାୟ ଚାହୁଁଛନ୍?
ହଁ, ଆମେ ଖାଲି ନ୍ୟାୟ ଚାହୁଁଛୁ ଯେ ଖାଲି ଉପଯୁକ୍ତ ନ୍ୟାୟ ହେବାର କଥା।